ପିପଲପାଲି ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଥିବା ବେଳେ ଦୁଇ ରାଉଣ୍ଡ ଗୁଳିମାଡ଼, ଜଣେ ଗୁରୁତର, ଦୁଇ ଜଣ ଅଟକ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅନ୍ତର୍ଗତ ଲମ୍ବସ୍ୱରୀ ପଞ୍ଚାୟତ ପିପଲପାଲି ଗ୍ରାମରେ ନାମଯଜ୍ଞ ଚାଲିଥିବା ବେଳେ ଫୁଟିଲା ଗୁଳି, ଜଣେ ଗୁରୁତର। ସୂଚନା ମତେ କଣ୍ଟାମାଳ ଥାନା ସମ୍ବେଶ୍ୱରୀ ଗ୍ରାମ ପଞ୍ଚାୟତର ପିପଲପାଲି ଗ୍ରାମରେ ରାମନବମୀ ପାଇଁ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ବୁଧବାର ରାତି 9 ଘଣ୍ଟା ସମୟରେ କିଛି ଦୁର୍ବୃତ୍ତ ସେଠାରେ ଗୁଳିମାଡ଼ କରିଥିଲେ। ଫଳରେ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତର ଜଣକ ହେଲେ ପିପଲପାଲି ଗ୍ରାମର ବିଶ୍ୱାମିତ୍ର ଜାନି। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କଣ୍ଟାମାଳ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିବା ବେଳେ ଘଟଣାସ୍ଥଳରେ କଣ୍ଟାମାଳ ପୁଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଏପଟେ କେଉଁ ଉଦ୍ଦେଶ୍ୟରେ ଏଭଳି ଗୁଳିକାଣ୍ଡ ଘଟିଛି ତାହା ସ୍ପଷ୍ଟ ହୋଇନାହିଁ। ଏପଟେ ଜଣକୁ କାବୁ କରି ପୁଲିସରେ ଜିମା ଦେଲେ ଗ୍ରାମବାସୀ। ଆଉ ଜଣେ ଅଭିଯୁକ୍ତକୁ ପୁଲିସ ଗିରଫ କରିଛି। ଗୁରୁତର ବ୍ୟକ୍ତିକୁ ପ୍ରାଥମିକ ଚିକିତ୍ସା ପରେ କଣ୍ଟାମାଳ ମେଡିକାଲରୁ ବଲାଙ୍ଗୀର ମେଡିକାଲକୁ ରେଫର କରିଛନ୍ତି ଡାକ୍ତର। ଅଧିକ ତଦନ୍ତ ଜାରି ରଖିଛି କଣ୍ଟାମାଳ ପୁଲିସ। ବୌଦ୍ଧ ଜିଲ୍ଲାରୁ ଦେବାଶିଷ ପଲିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।